ମୁଁ ଅଲରେଡ଼ି କିଛିଟା ଫୁଡ଼୍ ଆଇଟମ୍ସ ଟ୍ରାଏ କରିସାରିଛି। It was amazing, both veg, non-veg ହେଲା, ଷ୍ଟାର୍ଟର ହେଲା, ଡ୍ରିଙ୍କସ୍ ହେଲା। ଆଣ୍ଡ ଏଇଟାରେ ଦୁଇଟା ଫ୍ୟାସିଲିଟିସ୍ ଅଛି, ଗୋଟେ ଇନଡୋର୍ ଆଣ୍ଡ ଆଉଟଡୋର୍ ରୁଫଟପ୍ ମଧ୍ୟ ରହିଛି। ଆଣ୍ଡ କେବଳ ଖାଇବା ନୁହଁ, ଆପଣମାନେ ଆସିକି ଫଟୋ ସୁଟ୍ ମଧ୍ୟ କରିପାରିବେ, because it has some amazing galleries and places ଯେଉଁଥିରେ କି ଆପଣମାନେ ବଢ଼ିଆ ସେ ଫଟୋ ଭିଡ଼ିଓ ସୁଟ୍ ମଧ୍ୟ କରିପାରିବେ। ଆଣ୍ଡ ଡେରି କରନ୍ତୁ ନାହିଁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଆସନ୍ତୁ, ଟ୍ରାଏ କରନ୍ତୁ ଡିଫରେଣ୍ଟ ଆଇଟମ୍ସ ଆଣ୍ଡ ରିଭ୍ୟୁ ମଧ୍ୟ ଜଣାନ୍ତୁ ନିଜ ସୋସିଆଲ ମିଡ଼ିଆରେ।
I think ଆମ family we all are foodies. We are big time foodies and we love biryani. So during the time of COVID, I have experienced a lot of variety of biryani. And finally, I came out with a very, very refined dish, and that is known as biryani.
ଗୋଟେ ରୁଫଟପ ରେଷ୍ଟୁରାଣ୍ଟ ହେଉଛି right in front of ବାଣୀବିହାର। ଆମେ ଆଶା କରିବା ଗୋଟେ ଲୋକେସନ ୱାଇଜ ବେଷ୍ଟ ଜାଗା ଅଛି, ପାର୍କିଂ ଅଛି, ଭଲ ଖାଦ୍ୟ ଅଛି ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଆମେ ସମସ୍ତେ ସଦାବେଳେ କହୁଛେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଏମ୍ପାୱାର୍ଡ ହେଇକରି ଆଗକୁ ଯାଆନ୍ତୁ। ହୋଟେଲ ଇଣ୍ଡଷ୍ଟ୍ରି ଗୋଟେ ଏମିତି ଇଣ୍ଡଷ୍ଟ୍ରି, ଆମେ ନର୍ଥ ଇଷ୍ଟରେ ଦେଖିଛେ ମହିଳା ଡୋମିନେଟେଡ୍ ହୋଟେଲ ଇଣ୍ଡଷ୍ଟ୍ରି। ଏଠି ମୁଁ ଦେଖିଲି ଓଡ଼ିଶାରେ ବୋଧ ହୁଏ ମୋ ଦୃଷ୍ଟିକୋଣରେ ପ୍ରଥମ ଥର ଜଣେ ମହିଳା ଏ ନେତୃତ୍ୱ ନେଇକରି ତାକୁ ଆଗେଇବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ଭଲ ଟିମ୍ ଏଠି ଅଛି। ମୋର ବିଶ୍ୱାସ, ଯଦି ସେମାନେ ଯେଉଁପରି ଭାବେ ଖାଦ୍ୟ ଆଜି ମତେ ପରସିଲେ, ଯଦି ସମସ୍ତଙ୍କୁ ପରସନ୍ତେ, ନିଶ୍ଚିତ ଭାବେ ଗୋଟେ ଏ ଗ୍ରେଡ୍ ରେଷ୍ଟୁରାଣ୍ଟ ହବ ଆଉ ରୁଫଟପ୍ ରେଷ୍ଟୁରାଣ୍ଟ ଓଡ଼ିଶା ପାଇଁ ବହୁତ ଦରକାର।